ଇଏ ତ ଡ୍ୟୁଟିରୁ ଆସିଗଲେଣି, ୟାଙ୍କର ତ C shift duty.
Good morning, friends.
କପଡ଼ା କିଛି ମେସିନ୍ରେ ଦିଆହେଇଛି କଚା ହେବା ପାଇଁ। ସବୁବେଳେ ତ ମେସିନ୍ର ଦରକାର ପଡ଼େନି। ଏଇ ଯେଉଁଦିନ ବେଡ଼ସିଟ୍ କି ବ୍ଲାଙ୍କେଟ୍, ବଡ଼ ବଡ଼ କପଡ଼ା କି ବେଶୀ କପଡ଼ା ହେଇଯାଏ, ସେଇଦିନ ହିଁ ମେସିନ୍ରେ କପଡ଼ା ଦିଆଯାଏ। ଚାଟା ଟିକେ ଆଗରୁ ବସେଇ ଦେଇଥିଲି, ଚାଟା ଏବେ ତ ହେଇଗଲାଣି। ଦେଖିକି ଯିବୁ ବାବା, ପହଞ୍ଚି ଟିକେ ଫୋନ୍ କରିଦେବୁ। ଚାଟା ମୋ ବେଡ଼ରୁମ୍କୁ ନେଇ ଆସିଛି। ଆଜି ବେଡ଼ରୁମ୍ରେ ଚା ପିଇବି। ବାଡ଼ି ପଟେ ଭାରି ଗରମ ହେଉଛି। ପୁଅ ଯିବ କହିକି ପିଇ ନଥିଲି। ଏବେ ତ ସମୟ 7:40 ପରେ ହେଇଗଲାଣି। ପୁଅର ଆଜି ମର୍ଣ୍ଣିଂ କ୍ଲାସ୍ ଥିଲା। ମର୍ଣ୍ଣିଂ କ୍ଲାସ୍ କ'ଣ, ଆଜି ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ ଅଛି। ଏମିତି 15 ଡେଜ୍ରେ ଥରେ ତାଙ୍କର ଏକ୍ଜାମ୍ ହେଉଛି। ତମେ ପିଇନ ତମ ଚାଟା କି?
ନା, ଚାଟା ଆଣିଲି ବା।
ମୁଁ ଭାବିଲି ତମେ ସେପଟେ ପିଉଛ କହିକି ମୁଁ ଏପଟେ ବେଡ଼ରୁମ୍କୁ ନେଇକି ପଳେଇ ଆସିଲି।
ନାଇଁ, ଟିକେ ଆଣିଲି, ଚା ଟିକେ ପିଇବା ଆରାମରେ।
ଛୁଆଟା ହଡ଼ବଡ଼ରେ ଗଲା, ଭଲ ଲାଗୁନି।
ହଁ, ସେ ଜାଣିଥିଲା ତା ଟାଇମିଂ 8ଟାରେ, ଟିକେ ଆଗୁଆ ଉଠିଥିଲେ।
1:30 କି 2ଟା ପରେ ଶୋଇଥିଲା।
1:30 କି 2ଟା ପରେ ଶୋଇଥିଲାଟା ଇମ୍ପୋର୍ଟାଣ୍ଟ ନୁହଁ ତ, ଆଉ ଉଠିବାଟା ବି ଇମ୍ପୋର୍ଟାଣ୍ଟ ନା। ସେଠି ଆଉ 8ଟା 8:30 ହେଇଗଲା ହବ କି?
ନା, ତଥାପି କେତେ 7ଟାରେ ଉଠିଲା।
ଏକ୍ଜାମ୍ ଅଛି ଆଜି।
ହଁ, ସେଇ ତ ଏକ୍ଜାମ୍ ଅଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର, ସକାଳର ବାସି କାମ ଚାଲିଛି, ଏମିତି ସବୁ ସରିଗଲାଣି, ଗାଧୁଆ ପାଧୁଆ ହେଇଗଲାଣି। ଏବେ ପୂଜା ହେଇନି, ପୂଜା କରିବାକୁ ଯିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ପାଠ ତ ସରିଗଲା। ଏବେ ତ ଆଉ ଏତେ ଫୁଲ ଫୁଟୁନି, ମନ୍ଦାର ଫୁଲ ତ ଜମା ବି ଫୁଟୁନି, କେବଳ ଯାହା ଦୁଇଟା ଟଗର ଫୁଲ, ସେଥିରେ ବି ଫୁଲ ଅଧା ସକାଳୁ ଚୋରି ହେଇଯାଉଛି। ଦେଖନ୍ତୁ କପଡ଼ା କେତେ କଚା ହେଇଛି, ପୁରା ଏ ମୁଣ୍ଡରୁ ଏପର୍ଯ୍ୟନ୍ତ, ଆଉ ପଛପଟେ ତାରରେ ବି ପଡ଼ିଛି। ଏବେ ଆମେ ଦୁଇ ଜଣ ଟିକେ ମାର୍କେଟ ବାହାରିଛୁ। ନର୍ମାଲି ଘରର କିଛି ଦରକାର ଥିଲେ କି ମୋର କିଛି ଦରକାର ଥିଲେ ଇଏ କିଣାକିଣି କରନ୍ତି, କିନ୍ତୁ ତାଙ୍କର ଯେବେ କିଛି ଡ୍ରେସ୍ ହଉ କି କୌଣସି ବି ଜିନିଷ କିଣିବାର ଥିଲେ ମୁଁ ଯାଏ କିଣିବା ପାଇଁ।
ଆରେ, ତମର କିଛି କିଣିବାର ଥିଲା, ମୁଁ ଯାହା ବି କିଣିକି ନେଇ ଆସିଲେ ତମେ ପସନ୍ଦ କର, ତମେ କେବେ ନାପସନ୍ଦ କୌଣସି ଜିନିଷକୁ କରିନ। କିନ୍ତୁ ମୁଁ କିଛି ପିନ୍ଧିବା ପାଇଁ ହେଲେ ତମକୁ ଟିକେ ଗୋଟେ କମ୍ବିନେସନ୍, ତମ ମାଇଣ୍ଡ ସେଟ୍ରେ ଗୋଟେ କମ୍ବିନେସନ୍ ଦରକାର। ସେଥିପାଇଁ ମୋର କିଛି ଜିନିଷ ଆସିଲେ ତମକୁ ଯିବାକୁ ବାଧ୍ୟ, ତମେ ହିଁ ଯାଇକି ଆଣ ମୋର। ସେଥିପାଇଁ ମୋ ପାଇଁ ଟିକେ ଡ୍ରେସ୍ କିଣିବାର ଅଛି ତ ସେ ଯିବା ନିହାତି ଦରକାର। ଆଉ ଦିନ ବେଳେ ବି ଟିକେ ବାହାରୁଛୁ, କାରଣ ରାତିରେ ସମୟ ହେବନି, ମୋର ଡ୍ୟୁଟି ବି ଟାଇମ୍ ହେଇଯିବ, ହଡ଼ବଡ଼ି ହେଇଯିବ।
ସି ସିଫ୍ଟ ଅଛି କହିକି।
ହଁ, ସି ସିଫ୍ଟ ଅଛି କହିକି।
ମାନେ ସିଏ ତାଙ୍କ ପାଇଁ ଚଏସ୍ କରି ଜାଣନ୍ତିନି, କିନ୍ତୁ ମୋ ପାଇଁ ସେ ଯାହା ବି ଆଣନ୍ତି ମୋର ପସନ୍ଦ ହେଇଯାଏ, ଆଉ ଭଲ ଆଣନ୍ତି, ନା ପସନ୍ଦ କରିବାର କୌଣସି
ନାଇଁ, ଯାହା ଆଣିଲେ ବି କେବେ ନାପସନ୍ଦ କର ହିଁ ନାହିଁ କୌଣସି ଜିନିଷ।
ମାନେ ଜାଣନ୍ତୁ, ଝିଅ ବେଳେ ମୁଁ ମୋ ପାଇଁ କେବେ ନିଜ ମନକୁ କିଣିନି, ବୋଉ କିଣେ। ବାହାଘର ପରେ ସିଏ କିଣାକିଣି କରନ୍ତି। ଆଜି ପର୍ଯ୍ୟନ୍ତ ମୁଁ ନିଜ ପାଇଁ ନିଜେ କିଛି ବି କିଣାକିଣି କରିନି ନା, କିଛି ବି ନାହିଁ। ଝିଅ ବେଳେ ବୋଉ କିଣେ, ବାହାଘର ପରେ ଇଏ ଆଣନ୍ତି। ଇଭେନ୍ ଚୁଡ଼ି ବି ସେ ହିଁ ଆଣନ୍ତି। ଯେଉଁ ରେଟ୍ରେ ଖରା ହେଉଛି, ଜୀବନ ପଳେଇବ। ମୋତେ ଆକ୍ଚୁଆଲି କହିଲେ ସତ କଥା, ମୋତେ ବାହାରକୁ ଯିବାକୁ ଏତେ ଭଲ ଲାଗେନି, ମୋତେ ଘରେ ରହିବାକୁ ଭଲ ଲାଗେ। ସେଥିପାଇଁ ବହୁତ କମ୍ ହିଁ ମୁଁ ବାହାରକୁ ବାହାରେ। ବେଶୀ ଏମର୍ଜେନ୍ସି ନଥିଲେ ମୁଁ ଜମା ବି ଯାଏନି ନା।
ନା।
ଗୁପଚୁପ୍ ଖାଇବାକୁ ବି ଏଇଠି ଟିକେ ଛକଟା ପାଖରେ, ସେଇଟାକୁ ଯିବାକୁ ମୋତେ ହିଞ୍ଜା। ମୋତେ ଘରେ ହିଁ ବେଶୀ ଭଲ ଲାଗେ। ଖାଲି ଏଙ୍କ ଡ୍ରେସ୍ ନ ଆଣିବାର ଥିଲେ ମୁଁ ଆଜି ଯାଇନଥାନ୍ତି। ଆମମାନେ ତାହେଲେ ଏବେ ବାହାରିଲୁ, ହଁ ଚାଲ। ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ମାର୍କେଟିଂ କରିକି ଆସିବେ।
ଆଗ କପଡ଼ା ଦୋକାନ ଯିବା ପୂର୍ବରୁ ମୋ ମାମାକୁ ଦହିବରା ଆଳୁଦମ ଟିକେ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ଫାଷ୍ଟ ମୁଁ ଟିକେ ଗୋଟେ ଦହିବରା ଆଳୁଦମ ଷ୍ଟଲ୍କୁ ଆସିଛୁ।
ଆଗେ ଦହିବରା ଖାଇବୁ, ତାପରେ କିଣାକିଣି କରିବୁ।
ହଁ।
ସିଏ ଏବେ ଦହିବରା ଆଣିବାକୁ ଯାଇଛନ୍ତି। ଷ୍ଟଲ୍ରେ ତ ବହୁତ ଭିଡ଼ ଅଛି। କେତେ ଡେରି ପରେ ମିଳିଲା ନା?
ହଁ, ଭିଡ଼ ଅଛି ବା।
ତମର ଆଣିଲନି?
ଆଣୁଛି, ଆଣୁଛି, ତମଟା ନିଅ।
ଫାଇନାଲି ମୁଁ ଦହିବରା ଆଳୁଦମ ଆସିଗଲା, ଏବେ ମୁଁ ଖାଇବି। ରୋଡ଼ଟା କେତେ ଫାଙ୍କା। ଯାହାର ଏମର୍ଜେନ୍ସି ଅଛି ସେଇ ବାହାରୁଛି ମୋତେ ଲାଗୁଛି, ନହେଲେ ନାହିଁ। ଏ ଖରାକୁ କେହି ବାହାରୁନାହାନ୍ତି। ଏବେ ସମୟ ବେଶୀ ହେଇନି, 10:30 କି 11ଟା ହେଇଥିବ ନା, କିନ୍ତୁ ଦେଖିଲା ରୋଡ଼ ଜମ, ହଁ ବା, ରୋଡ଼ଟା ପୁରା ଫାଙ୍କା। ପସନ୍ଦ ଆସିଗଲା ତ ତମ ଡ୍ରେସ୍ ତମକୁ? ମୁଁ ପସନ୍ଦ କରିଛି କୁହ।
ମୁଁ ପସନ୍ଦ ଥୋଡ଼ି।
ତମେ ପସନ୍ଦ କରିଥିଲେ ଆଉ ନେଇ ହିଁ ନଥାନ୍ତି। କିଣାକିଣି ତ ଆମର ସରିଗଲା, ଏବେ ଘରକୁ ବାହାରୁଛୁ। ଖରା ଯେଉଁ ପ୍ରବଳ, ମାର୍କେଟ ବି ଏତେ ଭିଡ଼ ନାହିଁ, ପୁରା ସବୁଆଡ଼େ ଫାଙ୍କା। ଟିକେ ଲସି ଷ୍ଟଲ୍ରେ ଓହ୍ଲେଇଛୁ, ଲସି ପିଇକି ଯିବୁ। ଖରାରେ ଆଉ ଟିକେ ଲସି ପିଇକି ଘରକୁ ନ ଗଲେ ଭଲ ଲାଗିବନି। ଖରାରେ ଆସିବାର ଯେଉଁ ମଜା, ଇଏ ବି ଗୋଟେ ଅଲଗା ଏକ୍ସପିରିଏନ୍ସ। ବର୍ଷା ଉଠଉଛି, ବର୍ଷା ଉଠଉଛି।
ନିଆଁ ବର୍ଷା ହଉଛି।
ହଁ, ନିଆଁ ବର୍ଷା ହଉଛି। ମୁଁ କହିଲି ବର୍ଷା କାହିଁ, କୋଉଠି ଦୂର ଦୂର ତକ ବର୍ଷା ଦେଖାଯାଉନି।
କି ରଜ ହେଲା କହିଲୁ?
ରଜରେ ଠୋପେ ବର୍ଷା ପଡ଼ିଛି କି? ଠୋପେ ବି ତ ବର୍ଷା ପଡ଼ିନି। ଏଟା ସିଂହାସିନୀ ମନ୍ଦିରଟା। ଏଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍ଟା। ଏଟା ତ ବିର୍ସା ମୁଣ୍ଡା ଚୌକଟା। ଆଉ ଏଇ ଯୋଉ ଗେଟ୍ଟା ଦେଖାଯାଉଛି, ଏଇ ଗେଟ୍ରେ ବାୟା ସବୁବେଳେ ଡ୍ୟୁଟି ଯାଆନ୍ତି। ପ୍ଲାଣ୍ଟର ଏଇଟା ଆଉ ଗୋଟେ ଗେଟ୍, ବେଳେବେଳେ ମେନ୍ ଗେଟ୍ରେ ଡ୍ୟୁଟି ଯାଆନ୍ତି। ଫ୍ରୁଟ୍ସ ମାର୍କେଟ ଆସିଲୁ। ହୁଁ।
କାରଣ ଏଗୁଡ଼ା ସବୁ ଇଏ ଲାଗିବନି।
ନା, ଏଇଟା ହେଇଥାଉ। ଏଇ ପାହାଡ଼ ଉପରେ ବୈଷ୍ଣବ ଦେବୀଙ୍କ ମନ୍ଦିର ଅଛି। ମୁଁ ତ ଜୁମ୍ କରିଛି, ଦେଖାଯାଉଛି କି ନା ଏତେଟା ଜଣାପଡ଼ୁନି। ବହୁତ ଦୂରରେ ପାହାଡ଼ଟା, ବହୁ ମନ୍ଦିରଟା ବହୁତ ଦୂରରେ ଅଛି, ତଥାପି ଅଳ୍ପ ବହୁତ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବୈଷ୍ଣବ ଦେବୀଙ୍କ ମନ୍ଦିର। ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଲୁ। ଯଦି ସେତିକି ଜରୁରୀ ନଥାନ୍ତା, ଜମା ଏଇ ଦିନରେ ବାହାରି ନଥାନ୍ତୁ। ସଞ୍ଜବେଳେ ବାହାରିବାକୁ ସୁବିଧା ହେବନି, ଆଉ ହାତରେ ଆଗକୁ ସମୟ ନାହିଁ। ବେଶୀ କିଛି ତ ସପିଂ କରିନୁ, ଖାଲି ୟାଙ୍କର ଡ୍ରେସ୍ଟା ଆଣିଛି ଆଉ କିଛି ଫ୍ରୁଟ୍ସ, ପୁଅ ପାଇଁ ଗୋଟେ ଅମୁଲ କୁଲ। ଡ୍ରେସ୍ଟା ଆଜି ଦେଖେଇବିନି, ଇଏ ଯେତେବେଳେ ପିନ୍ଧିବେ ସେତେବେଳେ ଆପଣମାନେ ଦେଖିବେ। ଭାଇଆ, ମୋତେ ଲୁ ଫୁ ମାରିଦେଲାନି, ତମ ମୁଣ୍ଡ କ'ଣ ହେଇଯାଉଛି କାହିଁକି?
ନାଇଁ, ତ ଭାବ, ତମେ ଆଜି ଗୋଟେ ଦିନ ଘଣ୍ଟେ 2 ଘଣ୍ଟା ବି ହଉଛି କି ନାହିଁ, ତମେ କେମିତି ହଉଛ ଭାବ। ସବୁଦିନ ଆଉ ଏଇ ଖରାରେ କାମ ଗୁଡା କେମିତି ମୁଁ କରୁଥିବି ଭାବ।
ସେଇଥିପାଇଁ ତ ତମକୁ ସେଲ୍ୟୁଟ୍ ଭାଇ।
ନାଇଁ, ତାପରେ କଥା ହଉଛି, ଅକେଜନାଲି ଗୋଟେ ହାଜାର୍ଡସ୍ ଏରିଆକୁ ଯିଏ ଯିବ, ତାକୁ ଲାଗେ ମୁଁ ଏଫେକ୍ଟେଡ ହେଇଗଲି ବୋଲି।
ହଁ।
ବୁଝିଲେ କି?
ମୋ ମୁଣ୍ଡ ଆକ୍ଚୁଆଲି କଣ ହେଇଯାଉଛି।
ଯିଏ ଡେଲି ଡେଲି ଇଏ କରୁଥିବ, ତାକୁ ସେମିତି କିଛି ଖାସ ଜଣା ପଡ଼ିବନି।
ପ୍ରଭୁ, ମୋ ପିଲା କେମିତି ଆସିବ ଖରାରେ, ସେଟା ମୋତେ ଚିନ୍ତା।
ଆରାମ କର। ଦରକାର ପଡ଼ିଲେ ମତେ ଟିକେ ଯିବାକୁ ପଡ଼ିବ 3ଟା ବେଳେ ତା ଇନଷ୍ଟିଚ୍ୟୁଟ୍ ପାଖକୁ, ଛୁଟି ହବ ତା ସାଙ୍ଗରେ ଆସିବି।
ହଁ, ଏତେ ଖରାରେ ମୋ ଛୁଆ ପୁରା କିଲବିଲ ହେଇଯିବ ଯେ, କାରଣ ତାକୁ ବି ଏତେ ଖରାରେ ରହିବାର ଆଦତ ନାହିଁ। ତମେ ରଫ୍ ଆଣ୍ଡ ଟଫ୍, ତମର କିଛି ଟେନସନ୍ ନାହିଁ। ମୁଁ ନା ଫ୍ରେଣ୍ଡସ୍ ମାନଙ୍କୁ ତମ ଡ୍ରେସ୍ ଦେଖେଇନି, ମୁଁ କହିଲି ଯୋଉଦିନ ପିନ୍ଧିବ ସେଦିନ ଦେଖେଇବି।
ମୁଁ କୋଇଲା କୋଇଲା।
କାହିଁକି ଏମିତି କହୁଛ?
ମୁଁ କୋଇଲା।
ତମେ ମୋ ଅମୂଲ୍ୟ ରତ୍ନ। ବଢ଼ିଆ ଦେଖାଯାଏ ନା ଏମିତି କଲରଫୁଲ୍ ଥିଲେ ନା?
ହୁଁ।
ଏବେ ଟିକେ ଇଏ ସେଭିଂ ହେବା ପାଇଁ ବାହାରୁଛନ୍ତି, କାରଣ ଆଉ ସନ୍ଧ୍ୟାବେଳେ ତ ସମୟ ହେବନି, ଆଉ ସଣ୍ଡେ ଦିନ ସେଲୁନ୍ ସବୁ ବହୁତ ଭିଡ଼ ଥାଏ ନା?
ଭିଡ଼ ମାନେ ଏଇ ଖରାରେ ବି ହାଲକା ଫୁଲକା ଭିଡ଼ ଥିବ, କିନ୍ତୁ
କିନ୍ତୁ ଖରାରେ ହଁ ପା, କିନ୍ତୁ ଏ ଖରା
ସେମିତି ଭିଡ଼ ନଥିବ। ସନ୍ଧ୍ୟା ବେଳକୁ ସାଙ୍ଗେ ଯିବ କହିଲା ବେଳକୁ ଜଣ ଜଣଙ୍କ ପାଖରେ 50 ଜଣ ଖଣ୍ଡେ ଠିଆ ହେଇଥିବେ।
ହେଲେ ଏବେ ଖରାରେ ଆସିକି ପୁଣି ଖରାରେ ଯାଉଛ, କେତେ କଷ୍ଟ ଲାଗିବ। ହଉ, ତମେ ଦେଖିକି ଜଲ୍ଦି ଯାଇକି ଆସିବ, ହେଲା? ଆଜି ଆମ ଲଞ୍ଚ କଲାବେଳକୁ 3:30 କି 3:30 ପରେ ବି ମଧ୍ୟ ହେଇଯାଇପାରେ, କାରଣ ପୁଅ 3ଟା ପରେ ହିଁ ଆସିବ। ଆଜି ପୁଅର 2ଟା ଏକ୍ଜାମ୍ ଅଛି। ଗୋଟେ ସକାଳ 8ଟାରୁ ସକାଳ 11ଟା ପର୍ଯ୍ୟନ୍ତ ହେଇଥିବ, ପୁଣି ଗୋଟେ 12ଟା ବେଳରୁ 3ଟା ପର୍ଯ୍ୟନ୍ତ ହେବ। 3ଟା ବେଳେ ତା ଏକ୍ଜାମ୍ଟା ସରିବ। ସିଏ ଆସିଲା ବେଳକୁ ନିହାତି 10-15 ମିନିଟ୍ ଲାଗିବ। ତାପରେ ଟିକେ ଆସିବ, ଫ୍ରେଶ୍ ହେବ, ଖାଇଲା ବେଳକୁ ତ ସମୟ ଲାଗିବ। ଆଉ ସିଏ ଛୁଆଟା ଆସିନଥିବ, ଆମେ ତ ଖାଇ ବି ପାରିବୁନି। ତାପରେ ସକାଳେ ବି ସେ ସେମିତି କିଛି ଖାଇକି ଯାଇନି। ସେଠି ମୁଁ ତାକୁ କହିଥିଲି ବାହାରେ ଟିକେ କ'ଣ ବ୍ରେକଫାଷ୍ଟ କରିଦେବା ପାଇଁ, ଯେଉଁ 11ଟାରୁ 12ଟା ଭିତରେ ଯେଉଁ ବ୍ରେକ୍ଟା ହେବ, କ'ଣ କରିଥିବ ନଥିବ ଏକ୍ଜାମ୍ ଟେନସନ୍ରେ। ଭାତ ପାଣିଟା ତ ବସେଇ ଦେଇଛି, ଏବେ ପାଖାପାଖି 1:30 ବି ହେଇଗଲାଣି। ଭାତଟା ବସେଇ ଦେଇଥିଲି ଆସିକି, ଭାତଟା ହେଇଗଲାଣି। ବାସୁମତୀ ରାଇସ୍ଟା ବସେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମୟ 3ଟା 45 ହେବାକୁ ଯାଉଛି, 3ଟା 45 ହେଇଗଲାଣି। ପୁଅ ଏବେ ଜଷ୍ଟ 10-15 ମିନିଟ୍ ଆଗରୁ ଆସିଲା। ସିଏ ଆସିକି ଫ୍ରେଶ୍ ହେଇସାରିଛି। ତାକୁ ମୁଁ ଏଇଠି ଖାଇବାକୁ ଦେଇଦେଇଛି। ଖାଇବାଟା ଟିକେ ଦେଖେଇ ଦେଉଛି। ଭାତ, ଆମ୍ବ, ମଟନ୍ କରି। ପୁଅ ତ ଖାଇକି ଉଠିଗଲାଣି। ଆମ ଲଞ୍ଚଟା ବି ମୁଁ ନେଇ ଆସିଛି। ଖାଇବା ତ ଦେଖେଇଥିଲି, ଆଉ ଥରେ ଟିକେ ଦେଖେଇ ଦେଉଛି। ଭାତ, ମଟନ୍ କରି, ଆମ୍ବ। ଏବେ ତ ସମୟ 5ଟା ହେଇଗଲାଣି। ଏଇ ଜଷ୍ଟ ଖାଇକି ଉଠିଲୁ। ଏବେ ଟିକେ ଆସିଛି ବାଗାନରେ ପାଣି ଦେଇଦେବାକୁ। ବ୍ଲଗ୍ଟି ତାହେଲେ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।